ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, କାହାକୁ ଆମେ ନିଜର କମ୍ ଓ ଅନ୍ୟର ଅଧିକ ବ୍ୟବହାର କରିଥାଉ? ଉତ୍ତର ନାମ। ପ୍ରଶ୍ନ ନମ୍ବର 2, ସାଧାରଣତଃ ଗୋଟିଏ ସାବୁନ 7 ଦିନ ପର୍ଯ୍ୟନ୍ତ ଯାଇଥାଏ। ଆପଣ କୁହନ୍ତୁ, 25 ଦିନ ପର୍ଯ୍ୟନ୍ତ ସାବୁନ କେବେ ଯାଇପାରିବ? ଉତ୍ତର ଯେବେ ଶୀତ ଆସିଥାଏ। ପ୍ରଶ୍ନ ନମ୍ବର 3, କେଉଁ ଜିନିଷ ଝିଅମାନେ ଦେବାକୁ ବହୁତ ଡେରି କରନ୍ତି କିନ୍ତୁ ପୁଅମାନେ ଶୀଘ୍ର ଦେଇଦିଅନ୍ତି? ଉତ୍ତର ମୋବାଇଲ ନମ୍ବର। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ। ତାହା କ'ଣ ଯାହା କାଚକୁ ନ ଭାଙ୍ଗି କାଚର ଆରପଟକୁ ଯାଇପାରେ? ଉତ୍ତର ଆଲୋକ। ପ୍ରଶ୍ନ ନମ୍ବର 5, ମଜାଦାର ପ୍ରଶ୍ନଟିଏ। ଜଣେ ବ୍ୟକ୍ତିର ଗୋଟିଏ ହାତରେ 6ଟି ଆଙ୍ଗୁଠି ଥିଲା। ସମସ୍ତେ ତାକୁ ସୋନୁ ସୋନୁ ବୋଲି କାହିଁକି ଡାକୁଥିଲେ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର କାହିଁକି ନା ବ୍ୟକ୍ତିଟିର ନାମ ସୋନୁ ହିଁ ଥିଲା। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। ଅଧା ଲୋକ ରାତି ସାରା କରନ୍ତି, ଆଉ ଅଧା ଲୋକ ଅଧା ରାତି ସାରା କରନ୍ତି, ତାହା କ'ଣ? ଉତ୍ତର ମୋବାଇଲ ଚାର୍ଜ। ପ୍ରଶ୍ନ ନମ୍ବର 7, ମୁଁ ଏବେ ଅଛି ପୁଣି ଏବେ ନାହିଁ, କହିଲ ଦେଖି ମୁଁ କିଏ? ଉତ୍ତର ସମୟ। ପ୍ରଶ୍ନ ନମ୍ବର 8, ଜଣେ ବ୍ୟକ୍ତି ନିଜ ଭଉଣୀ, ଝିଅ ଓ ସ୍ତ୍ରୀର ଦେଖିପାରେ କିନ୍ତୁ ନିଜ ମାର ଦେଖିପାରେ ନାହିଁ, କୁହନ୍ତୁ କ'ଣ? ଉତ୍ତର ବାହାଘର। ପ୍ରଶ୍ନ ନମ୍ବର 9, 5 ମିଶାଣ 5 ଶେଷ ମାନ 12 କେମିତି ହୋଇପାରିବ? ଉତ୍ତର ଭୁଲରେ। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ। ନା ଖାଇଥାଏ ଖାଦ୍ୟ, ନା ପିଇଥାଏ ପାଣି, ତାର ବୁଦ୍ଧି ଆଗରେ ହାର ମାନନ୍ତି ସବୁ ଜ୍ଞାନୀ, କୁହନ୍ତୁ କ'ଣ? ଉତ୍ତର କମ୍ପ୍ୟୁଟର। ପ୍ରଶ୍ନ ନମ୍ବର 11, ଭାରତର କେଉଁ ମନ୍ଦିର 6 ମାସ ବନ୍ଦ ଓ 6 ମାସ ଖୋଲା ରହେ? ଉତ୍ତର କେଦାରନାଥ। ପ୍ରଶ୍ନ ନମ୍ବର 12, ଏମିତି କ'ଣ ଯାହା ଆମେ ଭାରତରେ ଥରେ କରିପାରିବା, ସେକେଣ୍ଡ ଟାଇମ୍ କରିପାରିବା ନାହିଁ?
ଉତ୍ତର, ଆଧାର କାର୍ଡ। ପ୍ରଶ୍ନ ନମ୍ବର 13, ବର୍ଷା ପାଣିରେ କେଉଁ ଭିଟାମିନ୍ ଥାଏ? ଉତ୍ତର, ଭିଟାମିନ୍ ବି 12। ପ୍ରଶ୍ନ ନମ୍ବର 14, କେଉଁ ଦେଶରେ ରାତିରେ କୃଷିକାର୍ଯ୍ୟ କରାଯାଏ? ଉତ୍ତର, ନରୱେ। ପ୍ରଶ୍ନ ନମ୍ବର 15, ଚତୁର ଢଗ ପ୍ରଶ୍ନଟିଏ। ଚାରି ଡ୍ରାଇଭର, ପ୍ୟାସେଞ୍ଜର ଜଣେ, ତା ପଛକୁ ଲୋକ ପଣେ, କୁହନ୍ତୁ କ'ଣ? ଉତ୍ତର, ଶବକୁ କୋକେଇରେ ଶ୍ମଶାନ ନେବା ସମୟରେ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଏମିତି କେଉଁ ପ୍ରଶ୍ନ ଅଛି ଯାହାର ଉତ୍ତର ସବୁବେଳେ ବଦଳୁଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।